କାନ୍ଦିଲେ ଅଜୁ ଭାଇ ଅରଫ ପ୍ରଶାନ୍ତ ମେଣ୍ଡୁଲି। ହଁ ଆଜ୍ଞା, ପ୍ରଶାନ୍ତ ମେଣ୍ଡୁଲି କାନ୍ଦି କାନ୍ଦି ଭିଡ଼ିଓ ଜାରି କରିଛନ୍ତି। ସେ କହିଛନ୍ତି, ଡ୍ରାଇଭରମାନେ ବିଚାର କରନ୍ତୁ, ଏ ସମୟ ଆଉ ପାଇବେନି। ଯେଉଁ ଭାଇମାନେ ମାଲିକକୁ ଚାହୁଁଛନ୍ତି, ସେମାନେ ମହାସଂଘ ଛାଡ଼ି ଦିଅନ୍ତୁ। ଯେଉଁ ଭାଇମାନେ ଗାଡ଼ି ଚଳାଇବେ, ସମସ୍ତଙ୍କ ଫଟୋ ଉଠାଯିବ। ଯେଉଁମାନେ ସଂଘକୁ ପଇସା ଦେଇଛନ୍ତି, ତାଙ୍କୁ ବି ଫେରାଇ ଦେବୁ, କିନ୍ତୁ ସଦସ୍ୟ ଭାବେ ରଖିବୁ ନାହିଁ। ଭାଇମାନେ ଧୈର୍ଯ୍ୟ ରଖନ୍ତୁ, ଆମକୁ କେହି କିଛି କରିପାରିବେ ନାହିଁ। ଏକ रहेंगे ତ ସବ୍ ସେଫ୍ रहेंगे। ଏପରି କାନ୍ଦି କାନ୍ଦି କହିଲେ ପ୍ରଶାନ୍ତ ମେଣ୍ଡୁଲି। ତେବେ ଏହା କାହିଁକି କହିଲେ, ଏହା ସରକାରଙ୍କ ବଡ଼ ଚାଲ କ'ଣ ଜାଣିପାରିଛନ୍ତି କି ମେଣ୍ଡୁଲି? କହି ରଖିବୁ, ମୁଣ୍ଡରେ ନାଲି ଗାମୁଛା, ଦେହରେ ମାଟିଆ ପୋଷାକ, ଘର ଆଠମଲ୍ଲିକ। ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି 5 ଦିନ ଧରି ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଆଗକୁ ବଢ଼ାଇଛନ୍ତି। ବଡ଼ ବଡ଼ ନେତାଙ୍କଠାରୁ ମନ୍ତ୍ରୀ ଯାଏ ଓଡ଼ିଶା ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିକୁ ବୁଝାଇବା ପାଇଁ ଫୋନ୍ କରୁଛନ୍ତି। ଗତକାଲି କିଛି ଡ୍ରାଇଭର ସଂଘ ତାଙ୍କ ଉପରେ ରାଗିଯାଇ ତାଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ସାରା ରାଜ୍ୟରେ ଚକାଜାମ କରି ସେ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଜୁଲାଇ 8 ତାରିଖ ଠାରୁ ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। 7 ଦଫା ଦାବିରେ ସେ ସରକାରଙ୍କ ନିକଟରେ ଅଡ଼ି ବସିଛନ୍ତି। 5 ଦିନ ଧରି ରାଜ୍ୟକୁ ଅଚଳ କରି ରଖିଥିବା ବେଳେ ଯେତେବେଳେ ଭୁବନେଶ୍ୱରକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସିଥିଲେ, ସେ ତାଙ୍କ ପାଇଁ ଆନ୍ଦୋଳନ କୋହଳ କରିଦେଇଥିଲେ। ଏହାପରେ ରାଜନୀତି ଜୋର ଧରିଲା। ରାହୁଲ କାଲି ସମାବେଶରେ ତାଙ୍କୁ ସମର୍ଥନ ଦେବା ନେଇ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ମେଣ୍ଡୁଲି କ'ଣ ଏହି ଆନ୍ଦୋଳନ କରିବାର କ୍ଷମତା ରଖିଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି ତାଙ୍କୁ ବଳ ଯୋଗାଉଛି? ତେବେ ଯେତେବେଳେ କଂଗ୍ରେସର ଆନ୍ଦୋଳନ ହେଉଛି, ସେତେବେଳେ ଭକ୍ତ ଦାସ, ରମେଶ ଜେନା ଓ ତାରା ମେଣ୍ଡୁଲିକୁ ଫୋନ୍ କରୁଛନ୍ତି। ସେହି ସମୟରେ ସେ ଅନୁରୋଧ ରକ୍ଷା କରି ଆନ୍ଦୋଳନ କୋହଳ ବି କରୁଛନ୍ତି। ଯାହାପରେ ଭାଜପା ଅଭିଯୋଗ ଆଣିଛି ଯେ ମେଣ୍ଡୁଲି କଂଗ୍ରେସ ପାଇଁ କାମ କରୁଛି। ସେତେବେଳେ କଂଗ୍ରେସ ଅଭିଯୋଗ ଆଣିଛି ଯେ ରାହୁଲ ଭୁବନେଶ୍ୱର ଆସିବାକୁ ଥିବାରୁ ଭାଜପା ଜାଣିଶୁଣି ଆନ୍ଦୋଳନକୁ ଜାରି ରଖୁଛି। ତେବେ ଏସବୁ ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ମେଣ୍ଡୁଲି। ସେ କହିଛନ୍ତି, ମୁଁ ନିଜ ବେସ୍ ନିଜେ ବନାଇଛି। ରାଜ୍ୟରେ ନେତୃତ୍ୱ ନେବା ଏତେ ସହଜ ନୁହେଁ। ମୁଁ ନିଜ ଦମରେ ଏତେ ବଡ଼ ଡ୍ରାଇଭର ସଂଘର ନେତା ହୋଇଛି। ମୋ କଥାରେ ପୁରା ସଂଘ ପରିଚାଳିତ ହୁଏ। ତେବେ ଏସବୁକୁ ନେଇ ମଧ୍ୟ ଆଲୋଚନା ହେଉଛି କି ପୁରା ଡ୍ରାଇଭର ସଂଘକୁ ନେଇ ମେଣ୍ଡୁଲିଙ୍କ ଏତେ ଦକ୍ଷତା ନା ପଛରେ କାହାର ଶକ୍ତି ରହିଛି? ଏହାରି ଭିତରେ ମୁହଁ ଖୋଲିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଓଡ଼ିଶା ଡ୍ରାଇଭର ମହାସଂଘରେ ଆଭ୍ୟନ୍ତରୀଣ ବିବାଦ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନେତୃତ୍ୱକୁ ନେଇ ଅନେକ ଡ୍ରାଇଭର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏହି ବିବାଦ ନୂଆ ମୋଡ଼ ନେଇଛି। ମେଣ୍ଡୁଲିଙ୍କ ବିରୋଧରେ ମିନି ଟ୍ରକ୍ ମାଲିକ ସଂଘ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏକ ଅଭିଯୋଗ ଦାୟର କରିଛନ୍ତି, ଯେଉଁଥିରେ ସେ ଅଗଣତାନ୍ତ୍ରିକ ପଦ୍ଧତିରେ ହକ୍ ମାଗୁଥିବା ଏବଂ ଡ୍ରାଇଭର ଓ ମାଲିକମାନଙ୍କୁ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପ୍ରଶାନ୍ତ ମେଣ୍ଡୁଲି ଏକ ଭାବପ୍ରବଣ ଭିଡ଼ିଓ ଜାରି କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭର ସଂଘରେ ଫାଟ ନେଇ ଭିଡ଼ିଓ କରି କାନ୍ଦି କାନ୍ଦି କହିଛନ୍ତି, ଡ୍ରାଇଭର ଭାଇମାନେ ବିଚାର କରନ୍ତୁ, ଏ ସମୟ ଆଉ ପାଇବନି। ଯେଉଁ ଭାଇମାନେ ମାଲିକକୁ ଚାହୁଁଛନ୍ତି, ମହାସଂଘ ଛାଡ଼ି ଦିଅନ୍ତୁ। ଯେଉଁ ଭାଇମାନେ ଗାଡ଼ି ଚଳାଇବେ, ସମସ୍ତଙ୍କ ଫଟୋ ଉଠାଯିବ। ଯେଉଁମାନେ ସଂଘକୁ ପଇସା ଦେଇଛନ୍ତି, ତାଙ୍କୁ ବି ଫେରାଇ ଦେବୁ। ଟଙ୍କା ଫେରାଇ ଦେବୁ, କିନ୍ତୁ ସଦସ୍ୟ ଭାବେ ରଖିବୁ ନାହିଁ। ଭାଇମାନେ ଧୈର୍ଯ୍ୟ ରଖନ୍ତୁ, ଆମକୁ କେହି କିଛି କରିପାରିବେ ନାହିଁ। ଏକ रहेंगे ତ ସବ୍ ସେଫ୍ रहेंगे। ଏପରି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। Bureau report, Odisha news TV live.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଭିଡ଼ିଓଟି ମୁଁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ ବନେଇଛି ଯେ ଭାଇମାନେ, ଆମେ ନିଶ୍ଚିନ୍ତ ରୂପେ ଜାଣିଥିଲେ ଯେ ସରକାର ଆମକୁ ବାରମ୍ବାର ଧୋକା ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପାଇଁ ଷଡ଼ଯନ୍ତ୍ର କରିଚାଲିଛନ୍ତି। ସରକାର ଧୋକା ଦେବେ, କାରଣ ସରକାର ଆମକୁ ଡାକିଥିଲେ ଆଉ କହିଥିଲେ 9-10 ତାରିଖ ଭିତରେ ଆପଣମାନଙ୍କୁ ଡାକି ଆଉ ଗୋଟେ କମିଟି ଗଠନ ହେବ, ଆପଣମାନଙ୍କର ସବୁ କିଛି ହେଇଯାଇଛି। ସେମାନେ ଏଇଟା କ'ଣ ପାଇଁ କରିଥିଲେ ନା ଆମେ ଯେଉଁ ରେଟ୍ରେ ବାହାରିଥିଲେ ଷ୍ଟେରିଂ ଛାଡ଼ କରିବା ପାଇଁ, ଯେଉଁ ରେଟ୍ରେ ଆମେ ଆମ ଗାଡ଼ି ଦୌଡ଼ୁଥିଲା, ତାକୁ ବ୍ରେକ୍ ଲଗାଇବା ପାଇଁ। ଆମେ ନିଶ୍ଚୟ ସେତେବେଳେ ଜାଣିପାରିଥିଲୁ, କାରଣ ଭାଇ, ଆମେ ଅପାଠୁଆ ଠିକ୍ ଅଛି, କିନ୍ତୁ ଡ୍ରାଇଭର ଦୁନିଆକୁ ପଢ଼ି ସାରିଛେ। ତେଣୁକରି ବର୍ତ୍ତମାନ ଆମେ ଯାହା ଭାବୁଥିଲେ, ଯେମିତି ହବ ବୋଲି ଭାବୁଥିଲେ, ଠିକ୍ ସେମିତି ହେଇଯାଇଛି। ସରକାର ପୁଣି ଥରେ ଧୋକା ଦେଇ ଦେଇଛନ୍ତି। ଆଉ 10 ତାରିଖ ଭିତରେ ଯେଉଁ ଆଲୋଚନା କରିବା ପାଇଁ ସରକାର କହୁଥିଲେ, ଯେଉଁ କମିଟି ଗଠନ କରିବା ପାଇଁ କହୁଥିଲେ, ସବୁ କିଛି ମିଛ ଥିଲା।
ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ଡ୍ରାଇଭର ଭାଇ ସଚେତନ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମସ୍ତ ଡ୍ରାଇଭର ଭାଇ ବୁଝିବା ନିହାତି ଆବଶ୍ୟକ। ବର୍ତ୍ତମାନ ଡ୍ରାଇଭର ସମାଜର କର ବା ମର ପରିସ୍ଥିତି। ତେଣୁକରି ଏଥର କରିବା ନହେଲେ ମରିବା। ତ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କ ପାଇଁ ଏ ଦିନ ଆଉ ଆସିବନି। ଆଜି ଯଦି ଡ୍ରାଇଭର ସମାଜର ମଙ୍ଗଳ ହେଇପାରୁନି, ତାହେଲେ ଆଗାମୀ ଦିନରେ ଆଉ ହେଇପାରିବନି। ଆଜି ଯଦି ଆମେ ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆଉ କେବେ ପାଇପାରିବାନି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଜାଗି ଉଠ ଡ୍ରାଇଭର ଭାଇମାନେ, ଜାଗି ଉଠ। ଆଉ ସମୟ ନାହିଁ। ଏ ସରକାର ଏମିତି ଖେଳି ଖେଳି ଏ ଡ୍ରାଇଭର ଏମିତି ତଳିତଳାନ୍ତ ହଉ, ଏମିତି ତା ପରିବାର ନଷ୍ଟ ହଉ, ଏମାନଙ୍କର ଉଦ୍ଦେଶ୍ୟ ହିଁ ଏହା। ଏମାନେ କେତେବେଳେ ଚାହିଁନାହାନ୍ତି ଡ୍ରାଇଭର ଭଲ କରୁ ବା ଡ୍ରାଇଭର ନ୍ୟାୟ ପାଉ। ତେଣୁକରି ବର୍ତ୍ତମାନଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ତୀବ୍ର କରାଯାଉ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରିପେୟାର ହେଇକି ରାସ୍ତା ଉପରକୁ ବାହାରୁ ଯେ 15 ତାରିଖରୁ ପୁରା ଚକ ଅଖ ବନ୍ଦ କରିକି ସରକାରକୁ ନୁଆଇବାକୁ ପଡ଼ିବ ଆଉ ସରକାରଙ୍କୁ ନଇବାକୁ ପଡ଼ିବ। ଏ ଡ୍ରାଇଭର ସମାଜକୁ ଯେମିତି ତାଙ୍କର ନ୍ୟାୟ ମିଳିବାକୁ ପଡ଼ିବ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ, ଏଥର ଆଉ ହେଳା କରନ୍ତୁନି କେହି। ଯାହା ହେଳା କଲେ କଲେ, ଯଦି ଏମିତି ଆପଣମାନେ ଆଜି ହେଳା କରିବେ, ତାହେଲେ ଯେମିତି ମରୁଥିଲେ ବିଗତ ଦିନରୁ, ଠିକ୍ ସେମିତି ହିଁ ମରିବା ପୁଣି। ତେଣୁକରି ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ମରିବା ଅପେକ୍ଷା ଯଦି ଗୋଟେ ଦିନ ଆମେ ମରୁଛେ, ତାହେଲେ ତ ଠିକ୍ ଅଛି। ଆଉ ଯୋଉ ଡ୍ରାଇଭର ଭାଇମାନେ ବୀର ଭଳିଆ ବାହାରିଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ପରାକ୍ରମ ମଧ୍ୟ ଦେଖାଇବାର ସମୟ ଆସିଛି। ତେଣୁକରି ସିଷ୍ଟମରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଯେହେତୁ ସ୍କୁଲ ପିଲାଙ୍କ ପରୀକ୍ଷା ଅଛି, ଆମେ ବାରମ୍ବାର କହି ଆସୁଛୁ ସ୍କୁଲ ଗାଡ଼ିକୁ ଛାଡ଼ିବା। ଏଗୁଡ଼ାକୁ ଛାଡ଼ିଦେଲା ପରେ ବାକି ସବୁ ବନ୍ଦ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜୋରଦାର କରାଯାଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇ, ଏଇଥର ଯଦି ଆପଣ ସହଯୋଗ କରୁନାହାନ୍ତି, ଯଦି ଡ୍ରାଇଭର ସମାଜ ହାରିଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ଜୀବନ ସାରା କେବେ ବି ଜିତି ପାରିବେନି। ସବୁଦିନ ପାଇଁ ହାରିଯିବେ, ସବୁଦିନ ପାଇଁ ଅବହେଳିତ ହେଇଯିବ ଡ୍ରାଇଭର ସମାଜ। ତେଣୁକରି ସମସ୍ତଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯୋଉ ଏକତାର ବଳ ଏଇ ଡ୍ରାଇଭର ମହାସଂଘ ଶିଖେଇକି ଆଜି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ମାଳରେ ଗୁନ୍ଥିଛି, ସେଇ ମାଳକୁ ଆଜି ଷ୍ଟ୍ରଙ୍ଗ କରି ରଖିବାକୁ ପଡ଼ିବ। ସମସ୍ତଙ୍କର ହାତ ମୁଠା ଟାଣ କରିବାକୁ ପଡ଼ିବ। ପ୍ରତ୍ୟେକ ଭାଇ ହାତରେ ହାତ ମିଳେଇ ଏ ଲଢ଼େଇକୁ ସଫଳ କରିବାକୁ ପଡ଼ିବ। ତାପରେ ଯେ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଜୟ ଜଗନ୍ନାଥ।
ନିହାତି ଆପଣମାନେ ବିଚାର କରନ୍ତୁ। ଆଉ ସବୁ ଡ୍ରାଇଭର ଭାଇମାନେ ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ। ଆଉ ଆମ ସଂଘରେ ଜଡ଼ିତ ଥିବା, ଯଦି ମହାସଂଘ ସହିତ ଜଡ଼ିତ ରହିବେ ଯୋଉ ଭାଇମାନେ, ଯଦି ମଜବୁରି ଅଛି ସେ ଭାଇଙ୍କର ବର୍ତ୍ତମାନ ଗାଡ଼ି ଚଲେଇବା, ଯଦି ସେ ମାଲିକଙ୍କୁ ଡରୁଛନ୍ତି, ଯଦି ସେ ମାଲିକ ତାଙ୍କୁ ବାହାର କରିଦେଇ ବୋଲେ ସେ ମହାସଂଘ ବରଂ ଛାଡ଼ିଦେବେ, ସେ ମାଲିକକୁ ଛାଡ଼ିବେନି, ତାହେଲେ ଆମେ ସେ ଭାଇଙ୍କୁ ବି ମଧ୍ୟ ଚାହୁଁନାହୁଁ। ସେମିତି ଭାଇମାନେ ଯାଇପାରନ୍ତି। ଆଉ ଯୋଉ ଭାଇମାନେ ଗାଡ଼ି ଚଲେଇବେ, ସମସ୍ତଙ୍କର ଫଟୋ ଉଠାଯିବ ଏବଂ ସେ କୈଫତ ମାନେ ତାଙ୍କ ଜିଲ୍ଲାକୁ ନେଇକି ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ଯଦି ଆମକୁ 5-10 ଟଙ୍କା ଦେଇଛନ୍ କି କେତେ 500 ଟଙ୍କା ଦେଇଛନ୍, ଆମେ ତାଙ୍କର ପଇସା ବି ଫେରାମା, କିନ୍ତୁ ତାଙ୍କୁ ସଦସ୍ୟ ହିସାବରେ ମଧ୍ୟ ରଖିବା ନାହିଁ। ଆଉ ଭାଇମାନେ ଟିକେ ଧୈର୍ଯ୍ୟ ଧରିକି ରହିଥାଉନ୍। ଧୈର୍ଯ୍ୟ ହଉଛି ସବୁଠାରୁ ବଡ଼ ଅସ୍ତ୍ର। ମତେ ଟିକେ ଦୁଃଖ ଲାଗୁଛି ଭାଇମାନେ, ଏତେ ଲାଗିଲା ପରେ, ଏତେ ସରକାର ବଦଳିକି ସବୁ କିଛି ହେଇକି, ଏତେ ମାନେ ଯୋଉ ଆଶା। ଠିକ ଅଛି ଭାଇମାନେ, ଆପଣଙ୍କୁ ଲାଗିଲା ଶାନ୍ତିରେ ରହିବେ, କେହି ଆମକୁ କିଛି କରିପାରିବେନି। ଏକ रहेंगे तो सेफ रहेंगे। ଜୟ ଜଗନ୍ନାଥ।